ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ଓଡ଼ିଆ ବୋହୂ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି।
ଫ୍ରେଣ୍ଡସ୍, ଆଜିର ଏ ଭାଗଦୌଡ଼ ଜୀବନରେ ନିଜକୁ ସ୍ଥାପିତ କରିବା ବହୁତ ମହତ୍ତ୍ୱପୂର୍ଣ୍ଣ କଥାଟିଏ। ଯେଉଁ ବ୍ୟକ୍ତି ନିଜ ଜୀବନରେ ଭଗବାନ ସୂର୍ଯ୍ୟଙ୍କ କୃପା ପାଇଥାଏ, ସେହି ବ୍ୟକ୍ତି 100 ବ୍ୟକ୍ତିରେ ପ୍ରଥମ ସ୍ଥାନ ମଧ୍ୟରେ ରହିଥାଏ। ସବୁଦିନ ସକାଳୁ ଭଗବାନ ସୂର୍ଯ୍ୟଙ୍କୁ ଜଳ ଦେବା ସମୟରେ ଏହି ମନ୍ତ୍ରର ଜପ କରନ୍ତି, ତାହେଲେ ଆପଣ ସଂସାରରେ ସର୍ବଶ୍ରେଷ୍ଠ ବ୍ୟକ୍ତି ଗଣନାରେ ଆସିବେ ଏବଂ ଆପଣଙ୍କ କୁଣ୍ଡଳୀରେ ସୂର୍ଯ୍ୟଗ୍ରହ ମଜବୁତ ରହିବ। ଯାହାର ଜାତକରେ ସୂର୍ଯ୍ୟଗ୍ରହ ମଜବୁତ ହୋଇଯାଏ, ଭଗବାନ ଆଦିନାଥଙ୍କ କୃପା ମିଳିଥାଏ। ତାକୁ କେବେ ମଧ୍ୟ କେଉଁ ବି ଗ୍ରହ ଦୋଷ ଲାଗିନଥାଏ। ଶନିଦେବ ସୂର୍ଯ୍ୟପୁତ୍ର ଅଟନ୍ତି ଏବଂ ରାହୁ କେତୁକୁ ମଧ୍ୟ ସୂର୍ଯ୍ୟ ଦୃଷ୍ଟିରେ ରହିଥାନ୍ତି। ଏହି କାରଣରୁ ପ୍ରତ୍ୟେକ ବ୍ୟକ୍ତିଙ୍କୁ ଚାହିଁଥାନ୍ତି ସେ ସିଧା ହିଁ ଭଗବାନ ସୂର୍ଯ୍ୟଙ୍କୁ ପ୍ରସନ୍ନ କରନ୍ତୁ ଏବଂ ନିଜ ଜାତକରେ ସୂର୍ଯ୍ୟଗ୍ରହକୁ ମଜବୁତ କରିବା ପାଇଁ। ଯାହା ଜାତକରେ ସୂର୍ଯ୍ୟଗ୍ରହ ମଜବୁତ ହୋଇଥାଏ, ତାଙ୍କୁ ତାଙ୍କ ସବୁ କାର୍ଯ୍ୟରେ ସଫଳ ମିଳିଥାଏ ଆଉ ସେମାନେ ସାଇଟ୍ ଅଫ୍ ଆଟ୍ରାକ୍ସନ୍ ବନିଯାଆନ୍ତି, ଅର୍ଥାତ୍ ସେହି ବ୍ୟକ୍ତିର କଥାକୁ ସମସ୍ତେ ମାନିଥାନ୍ତି। ସକାଳୁ ସ୍ନାନ କରିବା ପରେ ସର୍ବପ୍ରଥମେ ନିଜ ପାତ୍ରରେ ଟିକେ ମାତ୍ର ସିନ୍ଦୁର ଏବଂ ଅଖଣ୍ଡ ଚାଉଳ ପକାଇ ତମ୍ବା ପାତ୍ରରେ ଜଳ ଭରି ସୂର୍ଯ୍ୟ ଭଗବାନଙ୍କୁ ଜଳ ଅର୍ପଣ କରନ୍ତୁ। ଏହି ନିୟମ ଆପଣ ସବୁଦିନ କରନ୍ତୁ। ଉଦୟ ହୋଇଥିବା ସୂର୍ଯ୍ୟକୁ ଜଳ ଅର୍ପଣ କରିବା, ତମ୍ବା ପାତ୍ରକୁ ହାତରେ ଧରି ଜଳ ଢାଳିବା ସମୟରେ ଏହି ମନ୍ତ୍ରକୁ ଆପଣ ଜଳଧାରା ସହିତ ଜପ କରନ୍ତୁ। 1। ଆଦିଦେବ ନମସ୍ତୁଭ୍ୟಂ ପ୍ରସୀଦ ମମ ଭାସ୍କର, ଦିବାକର ନମସ୍ତୁଭ୍ୟಂ ପ୍ରଭାକର ନମସ୍ତୁତେ। 2। ସପ୍ତାଶ୍ୱସ୍ତମାରୁତ ପ୍ରଚଣ୍ଡ କଶ୍ୟପାତ୍ମଜಂ ଶ୍ୱେତ ପତନ୍ଧର ଦେବ ତମ୍ ସୂର୍ଯ୍ୟ ପ୍ରଣମାମ୍ୟହମ୍। ଏହି ମନ୍ତ୍ରକୁ ଜଳ ଢାଳିବା ସମୟରେ ଉଚ୍ଚାରଣ କରନ୍ତୁ ଏବଂ ଭଗବାନ ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରନ୍ତୁ। ଭଗବାନ ସୂର୍ଯ୍ୟଙ୍କୁ ଜଳ ଦେବା ଦ୍ୱାରା ଆପଣଙ୍କର ସବୁ ମନୋକାମନା ପୂର୍ଣ୍ଣ ହେବ ଏବଂ ଆପଣଙ୍କ ଜାତକରେ ସୂର୍ଯ୍ୟ ଗ୍ରହ ମଜବୁତ ହେବ। ତା ସହିତ ଆପଣଙ୍କ ଆଖି ମଧ୍ୟ ମଜବୁତ ରହିବ। ସାଥିରେ ଆପଣଙ୍କୁ ନଜର ଦୋଷ ଲାଗିବ ନାହିଁ। ଭଗବାନ ସୂର୍ଯ୍ୟ ଆପଣଙ୍କ ଜାତକରେ ମଜବୁତ ରହିବେ। ଏଥିଦ୍ୱାରା ଆପଣ ସବୁ କାର୍ଯ୍ୟରେ ସଫଳ ପ୍ରାପ୍ତ କରିବେ। ତ ଫ୍ରେଣ୍ଡସ୍, ଆପଣ ବି ସକାଳ ସମୟରେ ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରିବା ସମୟରେ ଏହି ମନ୍ତ୍ରକୁ ନିଶ୍ଚିତ ରୂପେ ଉଚ୍ଚାରଣ କରନ୍ତୁ। ଦେଖିବେ, ଆପଣଙ୍କ ସବୁ କାର୍ଯ୍ୟରେ ସଫଳ ମିଳିବ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିବ। ଯଦି ପସନ୍ଦ ଆସିଥିବ, ତାହେଲେ ଲାଇକ୍ କରିଦିଅନ୍ତୁ ଆଉ ସେୟାର ବି କରିଦିଅନ୍ତୁ। ଆଉ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ ଆଉ ତା ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କ ଦିନଟି ଶୁଭମୟ ହେଉ।